ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ସେଇଟା ହେଉଛି ରକ୍ଷାକରେସେଇଅଦୃଶ୍ୟଶକ୍ତି। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜୀବନରେ ଅଲୌକିକ ଘଟଣା ନିଶ୍ଚିତ ଭାବେ ଘଟିଥିବ, ଯାହା ଆମେ ନିଜର ଅଭୁଲା ସ୍ମୃତି ଭାବେ ମନେ ରଖିଥିବା ଏବଂ ଅଲୌକିକ ଘଟଣା ଆମ ଜୀବନରେ ସବୁବେଳେ ଘଟୁଛି। ତ ଦର୍ଶକ ବନ୍ଧୁ, ସେଇଭଳି କିଛି ଘଟଣାକୁ ନେଇ ଆଜିର କାହାଣୀଟି, ରକ୍ଷାକରେସେଇଅଦୃଶ୍ୟଶକ୍ତି। ସୁମିତା ସେଦିନ ଅଫିସ କାମ ସାରି ଘରକୁ ଯିବା ପାଇଁ ବାହାରିଥାଏ। ତାର ସେଦିନ ଅଫିସରୁ ଘରେ ଜଲ୍ଦି ଯାଇ ପହଞ୍ଚିବାର ଥିଲା, କାହିଁକିନା ତା ଘରେ ତା ମାଆର ଦେହ ବହୁତ ଖରାପ ଥିଲା। ସେଥିପାଇଁ ସେ ନିତିଦିନ ଯେଉଁ ବାଟରେ ଯାଏ ସେ ବାଟରେ ନ ଯାଇ ଅନ୍ୟ ଏକ ବାଟ ସ୍ଥିର କଲା, ଯେଉଁ ବାଟରେ ଗଲେ ସେ ଜଲ୍ଦି ଘରେ ପହଞ୍ଚି ପାରିବ। କିନ୍ତୁ ସେ ବାଟଟି ବହୁତ ନିର୍ଜନ ଥିଲା। ସେ ବାଟରେ ଲୋକମାନଙ୍କର ଚଳପ୍ରଚଳ ବେଶୀ ନଥାଏ, ବହୁତ ନିଛାଟିଆ ରାସ୍ତା ସେ। ଠିକ୍ ଅଛି, ସେ ସ୍ଥିର କଲା ସେଇ ବାଟରେ ହିଁ ଯିବ। ସେ ବାଟରେ ଯିବା ସମୟରେ ସେ ଦେଖିଲା ଗୋଟିଏ ଲୋକକୁ। ଲୋକଟି ସୁମିତାକୁ ବହୁତ ଖରାପ ଦୃଷ୍ଟିରେ ଚାହୁଁଛି। ସୁମିତାକୁ ଟିକେ ଅସହାୟ ଅନୁଭବ ହେଲା। ସେଥିପାଇଁ ସେ ଆଗକୁ ବଢ଼ିଲା, କିନ୍ତୁ କରିବ ବା କ'ଣ, ତାକୁ ଅଧିକ ଭୟ ଜାତ ହେଉଥାଏ, କାହିଁକିନା ଲୋକଟି ତାର ଦୃଷ୍ଟିଭଙ୍ଗୀ, ତାର ଲୋକଟିର ବ୍ୟବହାର ତାକୁ କିଛି ଭଲ ଲାଗୁନଥିଲା। ସେଥିପାଇଁ ସୁମିତା ସେଇ ସମୟରେ ହାତ ଯୋଡ଼ି ଆଖି ବୁଜି ଭଗବାନଙ୍କୁ ପ୍ରାର୍ଥନା କରି କରି ଆଗକୁ ବଢ଼ିବାରେ ଲାଗିଲା। କିଛି ବାଟ ଗଲା ପରେ ସେ ସେ ଲୋକଟିକୁ ଅତିକ୍ରମ କରି ଚାଲିଗଲା। ତାପରେ ସୁମିତା ଯାଇ ଘରେ ପହଞ୍ଚିଲା ଏବଂ ଘରେ ପହଞ୍ଚି ତା ମାଆକୁ ସବୁ କଥା କହିଲା। ତା ମା କହିଲା, ଠିକ୍ ଅଛି ମା, ତୁ ଆଉ ସେ ବାଟରେ ଆସିବୁନି, ଅନ୍ୟ ବାଟରେ ଆସିବୁ, ଯେଉଁ ବାଟରେ ତୁ ନିତିଦିନ ଯିବା ଆସିବା କରୁ। ତାପରେ କିଛି ଦିନ ବିତିଗଲା। 2 ଦିନ ପରେ ସୁମିତା ତା ଘରେ ବସି ଲ୍ୟାପଟପ୍ରେ କାମ କରୁଥାଏ। ଏମିତି କିଛି ସମୟ ପରେ ସେ ନ୍ୟୁଜ୍ ଦେଖୁଥାଏ। ନ୍ୟୁଜ୍ ଦେଖିବା ସମୟରେ ଖବର ଆସିଲା ସେଇ ଲୋକଟିର ଫଟୋ, ଯେଉଁ ଲୋକଟିକୁ ସେ ରାସ୍ତାରେ ସେଦିନ ଦେଖିଥିଲା। ସେ ଲୋକଟିକୁ ପୁଲିସ ତାକୁ ଜେରା କରୁଛି। ପୁଲିସ ଜେରା କରି ପଚାରୁଛି ଯେ ତମେ ବଳାତ୍କାର କରିଥିବା ଝିଅଟି ବିଷୟରେ, କାରଣ ସେ ଯେଉଁଦିନ ସେଇ ଲୋକଟିକୁ ଦେଖିଥିଲା ସେଇଦିନ ସେ ଲୋକଟି ଅନ୍ୟ ଏକ ଝିଅର ବଳାତ୍କାର କରିଥିଲା। ସେ ଲୋକଟିକୁ ପୁଲିସ ପଚାରୁଛି, ତମେ ସେଦିନ କେତେ ଜଣ ଝିଅଙ୍କ ସହିତ ଏମିତି ଖରାପ କାମ କରିଛ? ସେ ବଳାତ୍କାରୀ କହିଲା, ସେଦିନ ବାଟରେ ଆଉ ଜଣେ ଝିଅ ଯାଇଥିଲା, ମୁଁ ତା ସହିତ କିଛି କରିନି, ଏଇ ତାପରେ ଯେଉଁ ଝିଅଟି ଗଲା ମୁଁ ତା ସହିତ ବଳାତ୍କାର କରିଛି। ତାପରେ ପୁଲିସ ପୁଣି ପଚାରିଲା, ତୁ ଆଗରେ ଯେଉଁ ଝିଅଟି ଯାଇଥିଲା ତା ସହିତ ସେମିତି କାହିଁ କଲୁ ନାହିଁ? ଏଇ କଥାରେ ସେ ବଳାତ୍କାରୀ ଉତ୍ତର ଦେଲା, ଆଗରେ ଯେଉଁ ଝିଅଟି ଯାଉଥିଲା ମୁଁ ଦେଖିଲି ଯେ ତା ପଛରେ ଆଉ ଜଣେ କିଏ ଯାଉଛି, ସେଥିପାଇଁ ମୁଁ କିଛି କରିପାରିଲିନି। ଝିଅଟି ଠିକ୍ ଏହି ସମୟରେ ମନେ ମନେ ଭାବିଲା, ସେଦିନ ତ ସେ ଏକା ଯାଉଥିଲା, ତା ପଛରେ ତ କେହି ବି ନଥିଲେ, କାହିଁକିନା ସେ ଆଗ ପଛ ଉଭୟକୁ ଚାହିଁକି ଯାଉଥିଲା, କାରଣ ସେ ଭୟରେ ଥିଲା। ହେଲେ ଇଏ କ'ଣ କହୁଛି ଯେ ମୋ ପଛରେ କେହି ଜଣେ ଯାଉଥିଲା ବୋଲି? ତ ଦର୍ଶକ ବନ୍ଧୁ, ସେତିକି ବେଳେ ଝିଅଟିର ମନେ ପଡ଼ିଲା ଯେ ସେ ସେଇ ସମୟରେ ଭଗବାନଙ୍କୁ ହାତ ଧରି ଡାକି ସେ ବାଟ ଅତିକ୍ରମ କରୁଥିଲା। ତ ଦର୍ଶକ ବନ୍ଧୁ, ତା ପଛରେ ଯାଉଥିବା ଲୋକଟି ଆଉ କେହି ନୁହେଁ, ସେ ଭଗବାନ ହିଁ ଥିଲେ, ଯିଏକି ତାକୁ ସେଦିନ ରକ୍ଷା କଲେ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ରକ୍ଷାକରେସେଇଅଦୃଶ୍ୟଶକ୍ତି। ଆପଣମାନେ ବି ନିଜେ ଅନୁଭବ କରିଥିବେ ଏବଂ ଏଇଭଳି ପରିସ୍ଥିତିରୁ ଅନେକ ଥର ଆପଣ ବର୍ତ୍ତିଥିବେ। ତ ଦର୍ଶକ ବନ୍ଧୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ ନିଶ୍ଚିନ୍ତ ସବୁ ଅସୁବିଧାରୁ ଦୂରେଇ ରଖିବେ। ଏଇ ଥିଲା କାହାଣୀ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।